ମହାରାଷ୍ଟ୍ରରେ ବିଜେପିର ସୁନାମି। ଏଥର ପୁଣି ମହାରାଷ୍ଟ୍ରରେ ମହାୟୁତି ସରକାର। ବଡ଼ ବିଜୟ ଅଭିମୁଖେ ବଢ଼ି ଚାଲିଛି ମହାୟୁତି ମେଣ୍ଟ। ମହାରାଷ୍ଟ୍ର ବିଧାନସଭା ନିର୍ବାଚନର ଚାଲିଥିବା ଭୋଟ ଗଣତିରୁ ଏଭଳି କିଛି ଟ୍ରେଣ୍ଡ ସାମ୍ନାକୁ ଆସିଛି। ବର୍ତ୍ତମାନ ଆସୁଥିବା ଟ୍ରେଣ୍ଡ ଅନୁସାରେ ମହାବିକାଶ ଅଗାଡ଼ିକୁ ବହୁ ପଛରେ ପକାଇଛି ମହାୟୁତି ମେଣ୍ଟ। ବହୁମତକୁ ପାର କରିଛି ମହାୟୁତି। ବିଜେପି ନେତୃତ୍ୱାଧୀନ ଏହି ମେଣ୍ଟ ମ୍ୟାଜିକ୍ ନମ୍ବରକୁ ପାର କରିଛି। ନିର୍ବାଚନ କମିଶନଙ୍କ ୱେବସାଇଟ୍ ଅନୁଯାୟୀ 288 ଆସନ ମଧ୍ୟରୁ 217ଟି ଆସନରେ ଶାସକ ମହାୟୁତି ମେଣ୍ଟ ଆଗୁଆ ରହିଛି। କେବଳ ଭାରତୀୟ ଜନତା ପାର୍ଟି 124ଟି ଆସନରେ ଆଗୁଆ ରହିଛି। ସେହିପରି 56ଟି ଆସନରେ ସିନ୍ଧେ ସେନା ଏବଂ ଅଜିତ ପାୱାରଙ୍କ ଏନ୍ସିପି 37ଟି ସିଟ୍ରେ ଆଗୁଆ ରହିଛି। ଅନ୍ୟପଟେ ବିରୋଧୀଙ୍କ ମହାବିକାଶ ଅଘାଡ଼ି ମେଣ୍ଟ ମାତ୍ର 52ଟି ଆସନରେ ସୀମିତ ରହିଯାଇଛି। କଂଗ୍ରେସ 19ଟି ଆସନ, ଉଦ୍ଧବ ଠାକରେଙ୍କ ଶିବସେନା 19ଟି ଆସନ ଓ ଶରଦ ପାୱାରଙ୍କ ଏନ୍ସିପି 14ଟି ଆସନରେ ଆଗୁଆ ରହିଛନ୍ତି। ତେବେ ସବୁଠାରୁ ବଡ଼ କଥା ହେଲା, ଏକତରଫା ବିଜୟ ଆଡ଼କୁ ବଢ଼ୁଥିବା ମହାୟୁତି ମେଣ୍ଟର ମୁଖ୍ୟମନ୍ତ୍ରୀ କିଏ ହେବ, ତାକୁ ନେଇ ଏବେ ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଛି। ବିଜେପି ସବୁଠାରୁ ଅଧିକ ଆସନରେ ଆଗୁଆ ଥିବାବେଳେ ଦେବେନ୍ଦ୍ର ଫଡ଼ନାବିଶ ମୁଖ୍ୟମନ୍ତ୍ରୀ ହେବା ଉଚିତ ବୋଲି ବିଜେପି ନେତାମାନେ ଦାବି କରୁଛନ୍ତି। ସେପଟେ ଏକନାଥ ସିନ୍ଦେ ଏବେ ରାଜ୍ୟର ମୁଖ୍ୟମନ୍ତ୍ରୀ ଥିବାବେଳେ ସେ ପୁଣି ମୁଖ୍ୟମନ୍ତ୍ରୀ ହେବା ଉଚିତ ବୋଲି ତାଙ୍କ ଦଳ ଦାବି କରିଛି। ଏସବୁ ଭିତରେ କିଏ ମହାରାଷ୍ଟ୍ରର ଆଗାମୀ ମୁଖ୍ୟମନ୍ତ୍ରୀ ହେଉଛନ୍ତି, ତାହାରି ଉପରେ ନଜର। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।